ନମସ୍କାର ବନ୍ଧୁଗଣ, ଇଭି ଓଡ଼ିଆ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ମୁଁ ସନ୍ଧ୍ୟା ଆପଣଙ୍କୁ ଆଜିର ଭିଡ଼ିଓରେ ଇ ଟ୍ରାନ୍ସ ନିଓର 10ଟି ମହତ୍ତ୍ୱପୂର୍ଣ୍ଣ ଅପଗ୍ରେଡ୍ ବିଷୟରେ ଜଣାଇବି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ମନେ ରଖନ୍ତୁ, ଯେମିତିକି ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିବେ, ତା ଦ୍ୱାରା ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଏହି ଅପଗ୍ରେଡ୍ ବିଷୟରେ ଜାଣିବା। ତା ପୂର୍ବରୁ ଏହାର ସ୍ପେସିଫିକେସନ୍ ବିଷୟରେ ଟିକେ ଜାଣିବା। ଇ ଟ୍ରାନ୍ସ ନିଓର ଟପ୍ ସ୍ପିଡ୍ ହେଉଛି 60 କିଲୋମିଟର ପ୍ରତି ଘଣ୍ଟା। ଏହାର ରେଞ୍ଜ ହେଉଛି 120 କିଲୋମିଟର ଏବଂ ଏହା 2.5 କିଲୋ ୱାଟ୍ର ଲିଥିୟମ୍ ଆୟନ୍ ବ୍ୟାଟେରୀ ପ୍ୟାକ୍ ବିଶିଷ୍ଟ। ଏହା ଡିଟାଚେବଲ୍ ମଧ୍ୟ। ଏହାର ଚାର୍ଜିଂ ଟାଇମ୍ 4.5 ଘଣ୍ଟା। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହାର ଅପଗ୍ରେଡ୍ ବିଷୟରେ। ପ୍ରଥମ, ଏହାର ସିଟ୍ ଆଗ ଅପେକ୍ଷା ବହୁତ ଭଲ ଏବଂ ଆରାମଦାୟକ। ପୂର୍ବରୁ ସିଟ୍ର ଲମ୍ବା ଥିଲା 640 ମିଲିମିଟର, ଏବେ ଏହା 780 ମିଲିମିଟରର। ସିଟ୍ର ଚଉଡ଼ା ମଧ୍ୟ 10 ମିଲିମିଟର ବୃଦ୍ଧି ପାଇଛି। ଦ୍ୱିତୀୟ, ଏହାର ପଛପଟେ ଥିବା ଗ୍ରାବ୍ ରେଲ୍ ମଜବୁତ ଏବଂ ଆକର୍ଷଣୀୟ ହୋଇଛି ଏବଂ ପଛପଟେ ବସିଥିବା ବ୍ୟକ୍ତି ଆରାମରେ ଏହାକୁ ଧରିପାରିବେ। ତୃତୀୟ, ଏହାର ଲେଡ଼ିଜ୍ ଫୁଟ୍ ରେଷ୍ଟ ଆଗ ଅପେକ୍ଷା ବହୁତ ଷ୍ଟ୍ରଙ୍ଗ ଏବଂ ସ୍କୁଟରର ବଡି ଆଉ ଏହି ଫୁଟ୍ ରେଷ୍ଟ ମଧ୍ୟରେ ଭଲ ଗ୍ୟାପ୍ ଅଛି। ଚତୁର୍ଥ, ଏହାର ପଛପଟେ ଥିବା ସାଇଡ୍ ଗାର୍ଡ ଏହା ଲୁକ୍ ୱାଇଜ୍ ଏବଂ ଡିଜାଇନ୍ ୱାଇଜ୍ ଆଗ ଅପେକ୍ଷା ଖୁବ୍ ସୁନ୍ଦର ଅଟେ। ପଞ୍ଚମ ଅପଗ୍ରେଡ୍, ରିୟର ସସ୍ପେନ୍ସନ୍। ଏହାର ସ୍ପାଇରାଲ ଆଗ ଅପେକ୍ଷା ଟିକିଏ ୱାଇଡ୍ ଅଛି, ଯାହାଫଳରେ ରାଇଡର୍ସକୁ ଅଧିକ ଆରାମଦାୟକ ହେବ ବୋଲି ମନେ ହେଉଛି। ଅପଗ୍ରେଡ୍ସ ନମ୍ବର 6, ଏହାର ବୁଟ୍ ସ୍ପେସ୍। ଏହା ପୂର୍ବ ଅପେକ୍ଷା ବଡ଼ ଏବଂ ଅଧିକ ସ୍ପେସ୍ ଅଛି। ବ୍ୟାଟେରୀ ପୋଜିସନ୍ ମଧ୍ୟ ଏମିତି ରଖାଯାଇଛି, ଯେମିତିକି ବ୍ୟାଟେରୀଟି ସେହି ସ୍ପେସ୍ ଭିତରେ ବିଲକୁଲ ଫିଟ୍ ହୋଇପାରିବ ଏବଂ ଚାର୍ଜର ମଧ୍ୟ ଆରାମରେ ରଖାଯାଇପାରିବ। ସପ୍ତମ, ଏହାର ଡ୍ୟାସବୋର୍ଡ଼। ଆଗର ଡ୍ୟାସବୋର୍ଡ଼ର ଭିଜିବିଲିଟି ଏତେଟା ଭଲ ନଥିଲା ଏବଂ ଡିମ୍ ଦେଖାଯାଉଥିଲା, କିନ୍ତୁ ଏବେ ଏହି ଡ୍ୟାସବୋର୍ଡ଼ର ଲୁକ୍ ତ ବଢ଼ିଆ ହୋଇଛି, ତା ସହିତ ଭିଜିବିଲିଟି ମଧ୍ୟ ପୂର୍ବଠାରୁ ଭଲ ଅଛି। ବିଶେଷ କରି ଦିନବେଳା ଖରା ସମୟରେ ମଧ୍ୟ ରାଇଡର୍ସକୁ ଭଲ ଦେଖାଯିବ। ଅଷ୍ଟମ ଅପଗ୍ରେଡ୍, ମିରର କ୍ୱାଲିଟିଟା ଏବେ ବହୁତ ଭଲ ଅଛି। 9 ନମ୍ବରରେ ଆସୁଛି କି ଲକ୍। ଆଗରୁ ଗ୍ରାହକମାନଙ୍କର ଅଭିଯୋଗ ଥିଲା କି କି ଲକ୍ଟା ସାଧାରଣ କ୍ୱାଲିଟିର, ମାତ୍ର ଏବେ ଏହାକୁ ସାମାନ୍ୟ ଇମ୍ପ୍ରୋଭାଇଜ୍ କରି ବ୍ୟାଟେରୀ କ୍ୱାଲିଟିର କି ଲକ୍ ଦେବା ପାଇଁ କମ୍ପାନୀ ପ୍ରୟାସ କରିଛି। 10 ନମ୍ବର ଅପଗ୍ରେଡ୍ ହେଉଛି ଏହାର ଫ୍ରଣ୍ଟ ସସ୍ପେନ୍ସନ୍। ଫ୍ରଣ୍ଟ ସସ୍ପେନ୍ସନ୍ର କ୍ୱାଲିଟିରେ ମଧ୍ୟ କିଛି ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିଛି। ଏଠି ଏବେ ବିଲୋଜ ମଧ୍ୟ ଲଗା ହୋଇଛି, ଯାହାକି ଧୂଳି, କାଦୁଅ କିମ୍ବା ବର୍ଷା ପାଣିରୁ ସସ୍ପେନ୍ସନ୍କୁ ରକ୍ଷା କରିବ। ତ ବନ୍ଧୁଗଣ, ଏହା ଥିଲା ଇ ଟ୍ରାନ୍ସ ନିଓର ଲେଟେଷ୍ଟ 10ଟି ଅପଗ୍ରେଡ୍। ଗୋଟିଏ ସଜେସନ୍ ମୋ ତରଫରୁ କି ଆପଣମାନେ ଯେତେବେଳେ ଇଲେକ୍ଟ୍ରିକ୍ ବାଇକ୍ କିଣୁଛନ୍ତି, ନିଶ୍ଚୟ ଏହାର ପ୍ରଥମେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ତାହେଲେ ଆପଣ ଜାଣିପାରିବେ କି ଏହା ଆପଣଙ୍କର ଏକ୍ସପେକ୍ଟେସନକୁ ମିଟ୍ କରିପାରୁଛି କି ନାହିଁ। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଠି ଶେଷ କରିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଓ ସେୟାର କରିବେ। Go green, go electric.